ଅପା, ତମେ ଦେଖାଯିବାକୁ ଆଜି ଭାରି ସୁନ୍ଦର ଦେଖାଯାଉଛ ଲୋ।
ବୋଲ। ଏ ମା, ଏଇଟା ନୂଆ କଥା କଣ କହିଲା?
ଆଲୋ ଏ ଅପା।
ହଁ ଲୋ।
ସବୁଦିନ ତ ଏମିତି ସୁନ୍ଦର ଦେଖାଯାଏ।
ନା ଲୋ, ହେଲେ ବି
ଆରେ ସୁନ୍ଦର ଦେଖାଯାଉଛ ଲୋ।
ଏ ମା।
ହେଲେ ବି ଆକାଶରୁ ଜହ୍ନଠାରୁ ଆଜି ଭାରି ସୁନ୍ଦର ଦେଖାଯାଉଛ।
ହଁ ଲୋ ବୋଲ।
ଏ ଅପା, ତା ବିଷୟରେ ଆମେ କିଛି କହିବା ପାଇଁ ଚାହୁଁଛୁ ଲୋ।
ସାଙ୍ଗ। ଆଚ୍ଛା।
ହଁ।
ତାହେଲେ ଖୋଲିକି ପ୍ରକାଶ କର।
ତାହେଲେ ଠିକ ଅଛି ଲୋ।
ଆରେ ଏ ଭଉଣୀ ମାନେ, ତାହେଲେ କହିଦେବା ଲୋ।
ହଁ। ତାହେଲେ ଠିକ ଅଛି ଲୋ।
ଚାଲ ଚାଲ। ଆରେ ଏ ଯେ ମା।
ସାଙ୍ଗ।
ତାହେଲେ ଶୁଣ।
କୁହ।
ହେଲାନ ବୟସ ୧୬ ୧୭।
ଆଚ୍ଛା।
ଦିସୁଅଛ ଅପା କେଡ଼େସୁନ୍ଦର। ହଏ ଗୋ ମଲି ମକର।
ଆହା।
କେନ୍ତା କରି ତୁମେ ଏକେଲା ରହୁଛ? ମୋର ଅପା ଗୋ, ଏ ମା, ଲାଗୁଛେ ବଡ଼ା ଡର। ହେଲାନ ବୟସ କେଡ଼େ ସୁନ୍ଦର। ହେଲାନ ବୟସ ୧୬ ୧୭, ଦିସୁଅଛ ଅପା କେଡ଼େ ସୁନ୍ଦର। ହଏ ଗୋ ମଲି ମକର। ଆରେ କେନ୍ତା କରି ତୁମେ ଏକେଲା ରହୁଛ, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକେଲା ରହୁଛ, ଲାଗୁଛେ ବଡ଼ା ଡର।
ତାପରେ ବୋଲ।
ତାପରେ।
ହଁ।
ଫୁଲ ଫୁଟିଅଛେ କଲି କସି, ଗୋଲାପ ଭମର ଡାକିଛେ। ପିଲାମାନେ ବଣେ ଉତ୍ପତିଆ ବସେଇ ଦେବେ। ଫୁଲ ଫୁଟିଅଛେ କଲି କସି, ଗୋଲାପ ଭମର ଡାକିଛେ। ପିଲାମାନେ ବଣେ ଉତ୍ପତିଆ ବସେଇ ଦେବେ। ଜବାନୀ ତୁମର ଉଜୁଡ଼ି ଗଲାନ। ଜବାନୀ ତୁମର ଉଜୁଡ଼ି ଗଲାନ। ଚାଲ ଯିବ ଶାଶୁ ଘର।
ଆଉ କେନ୍ତା କରି ତୁମେ
ଏକେଲା ରହୁଛ, ଲାଗୁଛେ ବଡ଼ା ଡର।
ନେଟ୍ ଅନ୍ କର। ହ୍ୱାଟ୍ସଆପ୍ ନା, ହ୍ୱାଟ୍ସଆପ୍ ନା।
ରହୁଛ, ଲାଗୁଛେ ବଡ଼ା ଡର।